ବ୍ଲକ ସମ୍ମୁଖରେ ମମିତା ମେହେର ମୃତ୍ୟୁ ଘଟଣାର ନ୍ୟାୟ ଦାବି ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ବଅଁରପାଳ ବ୍ଲକ ବିଜେପି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ମମିତା ମେହେର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ଆଜି ବଅଁରପାଳ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବଅଁରପାଳ ବ୍ଲକ ଘେରାଉ ହୋଇଥିଲା। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେଡି ସରକାର 25 ବର୍ଷ ଶାସନରେ ରହି ଅତ୍ୟାଚାରର ସୀମା ଲଙ୍ଘିବା ସହିତ ବିଜେଡି ଶାସନରେ ମହିଳା ବିପଦରେ ଥିବା ବେଳେ କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଇ ରଖି ମମିତା ମେହେର ଘଟଣା ଉପରେ କୌଣସି ପ୍ରତିକ୍ରିୟା ନ ରଖି ମମିତା ମେହେରଙ୍କୁ ନ୍ୟାୟ ନ ଦେଇ ଆଜି କଳାହାଣ୍ଡି ଗସ୍ତ କ'ଣ ପାଇଁ ବୋଲି ପ୍ରଶ୍ନ ପଚାରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ଦାବିରେ ଆଜି ବଅଁରପାଳ ବ୍ଲକ ବିଜେପି ମଣ୍ଡଳ ସଭାପତି କିଟୁ ପଣ୍ଡା ଓ ମଣ୍ଡଳ ଉପସଭାପତି ଅଶୋକ ଧୀର ଏବଂ ଜିଲ୍ଲା ଏସ୍ସି ମୋର୍ଚ୍ଚାର ଉପସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ଉପସଭାପତି ଅମିୟ ତ୍ରିପାଠୀ, ରାଜ୍ୟ ଏସ୍ସି ମୋର୍ଚ୍ଚାର ସଭାପତି ସଞ୍ଜୟ କୁମାର ନାୟକ, ଜିଲ୍ଲା ଏସ୍ସି ମୋର୍ଚ୍ଚାର ସମ୍ପାଦକ ଅଜିତ ନାୟକ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ଗଡ଼ନାୟକ ସିଂ, ବସନ୍ତ ତ୍ରିପାଠୀ, ଅଶୋକ ନାୟକ, ବିଜୟ ବିଷୋୟୀ, ନିରଞ୍ଜନ ସାହୁ, ଯୁବ ନେତା ଦିବ୍ୟରଞ୍ଜନ ସାମଲ, ଜୟନ୍ତ ଦଳବେହେରା, ବିରଞ୍ଚି ନାରାୟଣ ବାରିକ, ଅନିଲ ସାହୁ ଏବଂ ଦଳର ଶତାଧିକ ନେତୃବୃନ୍ଦ କର୍ମକର୍ତ୍ତାଙ୍କ ଦ୍ୱାରା ବଅଁରପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଉଛି।
ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାର ସବୁଯାକ 314ଟା ବ୍ଲକକୁ ଘେରାଉ କରିବା ପାଇଁ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ ପାଇଁ ଆମକୁ ନିର୍ଦ୍ଦେଶ ଥିଲା ଏବଂ ଆମେ ବଅଁରପାଳ ମଣ୍ଡଳ ଏବଂ 28 ନମ୍ବର ଜୋନ୍ ମଣ୍ଡଳର ସବୁ କର୍ମକର୍ତ୍ତା, ବିଶେଷ କରି ଆମର 27 ନମ୍ବର ଜୋନ୍ ବଅଁରପାଳର ଯେଉଁ କର୍ମକର୍ତ୍ତାମାନେ ଏକାଠି ହେଇଛୁ। ଏହାର ପ୍ରତିବାଦରେ ଯେଉଁ ଧର୍ଷଣ ନୀତି ଓଡ଼ିଶା ସରକାର ଚଲେଇଛନ୍ତି, ଖାଲି ଓଡ଼ିଶା ନୁହଁ, ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ, ଆମ ବଅଁରପାଳ ବ୍ଲକରେ ମଧ୍ୟ, ଆମ ନିଜ ଗାଁରେ ମଧ୍ୟ, ଆମ ନିଜ ୱାର୍ଡ଼ରେ ମଧ୍ୟ ପ୍ରତ୍ୟେକ ଜାଗାରେ ନାରୀ ବେସମ୍ମାନିତ ହେଉଛି ଏବଂ ନାରୀକୁ ଧର୍ଷଣ କରାଯାଉଛି, ହେଲେ କି ଆବାଜ ଉଠାଉନାହାନ୍ତି। ଏଇଟା ଆରମ୍ଭ ମାତ୍ର। ଯଦି ଏଠାରୁ କିଛି ଓଡ଼ିଶା ସରକାର ନ ଶିଖିଲା, ଆଗକୁ ଆମ ଭାରତୀୟ ଜନତା ପାର୍ଟି ଏଭଳି ଷ୍ଟ୍ରାଇକକୁ ବ୍ୟାପକ ରୂପରେ କରିବ, ଗାଁ ଗାଁରେ ପହଞ୍ଚେଇବ, ୱାର୍ଡ଼ ୱାର୍ଡ଼ରେ ପହଞ୍ଚେଇବ, ଆଉ ଦରକାର ପଡ଼ିଲେ ରାଜା ରାସ୍ତାରେ ନିଆଁ ଏଥର ଜଳିବ। ଏହାକୁ ଆଉ ବରଦାସ୍ତ କରାଯାଇପାରିବ ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ କହୁଥିବା ସମୟରେ ତାଙ୍କର ମାଳମାଳ ମନ୍ତ୍ରୀ ଯେଉଁପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏବଂ ମହିଳାମାନଙ୍କୁ ପୋଡ଼ିବା, ଜାଳିବା, ଯୌତୁକ ଜନିତ ଅତ୍ୟାଚାର କରିବା, ଏହି ସମସ୍ତ ଦିଗରେ ସେମାନେ ଆଗକୁ ବଢ଼ୁଛନ୍ତି, ତାକୁ ଚେକ୍ ଦେବା ଏବଂ ଏହି ସରକାରକୁ ଗାଦିଚ୍ୟୁତ କରିବାର ଯେଉଁ ଆମେ ଚିନ୍ତାଧାରା ନେଇଛୁ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ତାକୁ ବଳିଷ୍ଠ କରାଯିବ ଏବଂ ଆଗାମୀ ଦିନରେ ନାରୀ କି ସମ୍ମାନର କଥା କହୁଥିବା ଗୋଟେ ସରକାର ନାରୀମାନଙ୍କୁ ଯେପରି ଭାବରେ ଧର୍ଷଣ କରୁଛନ୍ତି, ତାଙ୍କୁ ପୋଡ଼ିକିରି ମାରୁଛନ୍ତି, ତାଙ୍କର ପିସ୍ ପିସ୍ କରିକିରି କାଟି ଦେଉଛନ୍ତି, ତାର ବିରୋଧରେ ଆଜି ଏହି ପ୍ରତିବାଦ ଆମେ କରିଛୁ ଏବଂ ଆଗାମୀ ଦିନରେ ଏହାକୁ
ମାସେ ଧରି ମାସେ ହେଇଗଲା, 8 ତାରିଖକୁ 8 ତାରିଖ ପ୍ରାୟ ମାସେ ହେଇଗଲା। ତାର ପରିବାର, ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଏବଂ ସାରା ଓଡ଼ିଶା ନିଆଁ ଜଳୁଛି, କିନ୍ତୁ ନିର୍ଲଜ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ନ କରି ଆଜି ଯେଉଁ ଜିଲ୍ଲାରେ ସେ ଭଉଣୀକୁ ହତ୍ୟା କରାଯାଇଛି, ଅତ୍ୟାଚାର କରାଯାଇଥିଲା, ଆଜି ସେଇ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆଜି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି। ତେଣୁ ସେହି ଅବସରରେ ସାରା ଓଡ଼ିଶା ପ୍ରଦେଶରେ ଏଭଳି ଏକ ନିର୍ଲଜ ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ ମାଧ୍ୟମରେ ସାଧାରଣ ଜନତା ତାର ଜବାବ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଭୋଟରେ ଜବାବ ଦେବେ। ଏ ପ୍ରକାର ନବୀନ, ତମର ପାରିବା ପଣିଆ ଛି ଛି। ଆରେ ଦିବ୍ୟ ଶଙ୍କର।